ବାଲୁବାହିନୀପତି କାର ପଇସା କା ବାପାର ଦମ ନାହିଁ, ମା କା ଲାଲା କି ଲାଇଲା କି ନାହିଁ କହିଦେବ ଯେ ଆମେ ଏଇଠୁ ଖାଇଛୁ ବୋଲିକରି। ବିଭିନ୍ନ ପ୍ରକାର ଅପବାଦ ନିନ୍ଦା ମୋ ନାଁରେ ବି ହ୍ୱାଟ୍ସଆପ୍ରେ କିଏ ସବୁ ଲେଖୁଛନ୍ତି, କମେଣ୍ଟ କରୁଛନ୍ତି। ଆପଣ ଛୁଟିରେ ପଳାନ୍ତୁ, ବହୁତ ବର୍ଷ ହେଲା ରହିଲେ ଆଉ ଆପଣ ବହୁତ ଏଠି ନିଜ ପାଇଁ ଆଚିଭମେଣ୍ଟ କରିଛନ୍ତି, ଆପଣ ଦୟାକରି ଛୁଟିରେ ପଳାନ୍ତୁ। କାହିଁ ଜିଲ୍ଲା ଯୋଜନା ବୋର୍ଡ଼, ଆମେ ଏଇଠି ଯାହା ଯୋଜନା କରିବୁ ରାଜ୍ୟ ସରକାର ମାନିବେ। ରାଜ୍ୟ ସରକାର ଗୋଟେ ଟାର୍ଗେଟ ଦେଇଛନ୍ତି, ଏତିକି ଟଙ୍କା ଭିତରେ ଆମେ ଯୋଜନା କରିବୁ। ଅଧିକ ବି ଆସିପାରେ, ମନା ନାହିଁ। ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକମାନେ ନିଜ ଚେଷ୍ଟାରେ ବି ଅଧିକ ଟଙ୍କା ଆସେ। କିନ୍ତୁ ଦୁର୍ଭାଗ୍ୟ, ଦିଶା ମିଟିଂରେ ଯେଉଁ କଥା ଆଲୋଚନା ହେଉଛି, ଆଜି ଧନ୍ୟବାଦ ଦେବି ଆମର ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ, ସେ ଖୋଲାଖୋଲି କହିଲେ ଯେ ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ଏକତ୍ରିତ। ମୁଁ ବି ଏ କଥା କହୁଛି, ସବୁବେଳେ କହି ଆସୁଛି, ଜିଲ୍ଲା ଏକତା ପାଇଁ ରାଜନୀତି ନାହିଁ ଏବଂ ଯେଉଁ ଜିଲ୍ଲାର ବିକାଶ ପାଇଁ ରାଜନୀତି ନାହିଁ ସେ ଜିଲ୍ଲାରେ ଠିକ୍ ଭାବରେ କାମ ହେବା ଉଚିତ। ଅଫିସର ମାନେ ଅଧେ ଅଫିସର ଅଛନ୍ତି, ଅଧେ ଅଫିସର ନାହାନ୍ତି। ଆରଡିର କେହି ଆସିନାହାନ୍ତି, ଦୁଇ ତିନିଟା ଆରଡି ଅଫିସ ଅଛି ଆମର ଜିଲ୍ଲାରେ, କେହି ଜଣେ ବି ଅଫିସର ଆସିନାହାନ୍ତି। ଆର୍ ଏନ୍ ବିର କୌଣସି ଏସି ଆସିନାହାନ୍ତି, ତାଙ୍କ ସବୁ ଆସିଷ୍ଟାଣ୍ଟମାନଙ୍କୁ ପଠାଇଛନ୍ତି। ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକାରୀ ହେବ ନ୍ୟାସନାଲ୍ ହାଇୱେରେ, ନ୍ୟାସନାଲ୍ ହାଇୱେର ସୁନାବେଡ଼ା ନ୍ୟାସନାଲ୍ ହାଇୱେକୁ ବାରମ୍ବାର ତାଗିଦ କରିଛି ଏବଂ ମୁଁ ତାଙ୍କୁ ଆଜି ଅନୁରୋଧ କରିଛି, ଦୟାକରି ଆପଣ ଛୁଟିରେ ପଳାନ୍ତୁ, ବହୁତ ବର୍ଷ ହେଲା ରହିଲେ ଆଉ ଆପଣ ବହୁତ ଏଠି ନିଜ ପାଇଁ ଆଚିଭମେଣ୍ଟ କରିଛନ୍ତି, ଆପଣ ଦୟାକରି ଛୁଟିରେ ପଳାନ୍ତୁ। କାହିଁକି କୋରାପୁଟ ସୁନାବେଡ଼ା ରୋଡ଼ରେ କମ୍ ସେ କମ୍ 7-8 ଲୋକ ମଲେ। ଏବେ 2 ଦିନ ତଳେ କୋରାପୁଟ ଜୟପୁର ଭିତରେ ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ସେ ବ୍ରିଜରେ ଆଣ୍ଠିଏ ଖାଲ, ଲୋକ ସେଇଠି ମୋଟର ସାଇକେଲରେ ପଡ଼ିକିରି ଇଞ୍ଜୁର୍ଡ ହେଇଛନ୍ତି, ୱାଇଜାଗ ଯାଇଛନ୍ତି। ଏନ୍ଏଚ୍ର ସୁନାବେଡ଼ା ଜୟପୁର ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇକିରି ଅଛନ୍ତି, ଟୋଟାଲି ଚଳଚଞ୍ଚଳ ତାଙ୍କର ନାହିଁ। ଏବଂ PWD ଯେଉଁଟାକି ରାସ୍ତା ଆମର ଦୁଇଟି ଯାକ PWD ଚଳଚଞ୍ଚଳ ଆଙ୍କର ନାହିଁ। ଯେହେତୁ ଏମାନେ ଯେଉଁ ଏଷ୍ଟିମେଟ୍ କରୁଛନ୍ତି, ରଙ୍ଗ ଏଷ୍ଟିମେଟ୍ କରୁଛନ୍ତି, ଆମର ଜଗନ୍ନାଥ ସାଗର ଏଇଟା ବିଭିନ୍ନ ପ୍ରକାର ଅପବାଦ ନିନ୍ଦା ମୋ ନାଁରେ ବି ହ୍ୱାଟ୍ସଆପ୍ରେ କିଏ ସବୁ ଲେଖୁଛନ୍ତି, କମେଣ୍ଟ କରୁଛନ୍ତି। ବାଲୁବାହିନୀପତି କାର ପଇସା କା ବାପାର ଦମ ନାହିଁ, ମା କା ଲାଲା କି ଲାଇଲା କି ନାହିଁ କହିଦେବ ଯେ ଆମେ ଏଇଠୁ ଖାଇଛୁ ବୋଲିକରି। ଅଫିସର ପାଇଁ ଆମେ ବଦନାମ ହେଲୁ, ଲୋକ ଲେଖିଲେ, ଅଫିସର ପାଇଁ ଆମକୁ ଲୋକ ଲେଖିଲେ। କୋ ମାଇକା ଲାଲ କିଏ କହିବ ଯେ ଆମେ କାଠୁ ଖାଇଛୁ ବୋଲି କିଏ କହିଲେ ଆମେ ସାରା ରାଜନୀତି ଏଇଠି ଯେମିତି ଗୃହରେ କହିଛି ରିଜାଇନ୍ ଦେଇଥିବି, ସେମିତି ରିଜାଇନ୍ ଦେଇଦେବା ପ୍ରସ୍ତୁତ ଅଛି। ବିଶେଷ କରି ଯୋପଟେ ଇଏ ନାହିଁ, ମାନେ ଉଦ୍ଦେଶ୍ୟ ନଥାଇକିରି, ଆମ ଉଦ୍ଦେଶ୍ୟ ହେଲା ଗଠନମୂଳକ ଚିନ୍ତାଧାରାରେ ରାସ୍ତାଘାଟ ପିଇବା ପାଣି ଉପରେ ଆଲୋଚନା କଲୁ। ଲେଖିଲୁ 1570 ଟ୍ୟୁବୱେଲ୍ ପାଇଁ ସରକାର ଦେଲେ 100 ଟ୍ୟୁବୱେଲ୍। ଜୟନଗର ରାସ୍ତାରେ ପାଇପ୍ ପୋତି ଦେଲେ, ଠିକ୍ ପ୍ରେସର ହେଲାନି, କଲେନି, ରାସ୍ତା ଭାସିଗଲା। ଯେତିକି ତାଙ୍କର ପ୍ରୋଟେକ୍ସନ୍ ୱାଲ୍ ଯେତିକି ଷ୍ଟ୍ରେନ୍ଥ ଦେବା କଥା ସେତିକି ଦେଲେନି। ଭୁଲ କାରଣ ଅଫିସର ମାନଙ୍କର ଭୁଲ, ଲୋକପ୍ରତିନିଧି ପ୍ରଶାସନ ତାହିଁରେ ନିନ୍ଦିତ। ଠିକ୍ ସେହିପରି ଭାବରେ କୋରାପୁଟଠୁ ରାଣୀଗଡ଼ ଟେଣ୍ଡର ହେଇକି 1.5 ବର୍ଷ ହେଲାଣି, ଜଣେ କେସ୍ କରିଥିଲା, 6 ମାସ ହେଇଗଲାଣି, ତାର କେସ୍ ଉଠେଇ ସାରିଲାଣି। ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଚିଫ୍ ଇଞ୍ଜିନିୟର ସଚେତନ ନୁହନ୍ତି, ତାଙ୍କ ସରକାର ସଚେତନ ନୁହନ୍ତି। ଆମେ ବାରମ୍ବାର ସେକ୍ରେଟାରୀଙ୍କ ସହିତ ମିଶିଲୁ ଏବଂ ତାଙ୍କୁ କାଗଜ ଦେଖାଇଲା ପରେ ଜାଣିଲେ ଯେ ସେଇଟା ଟେଣ୍ଡର ହେଇଛି, କାର୍ଯ୍ୟକାରୀ ହେଇପାରୁନାହିଁ। ଏବେ ଏକଥା ମୁଁ କରୁଥିଲି। ପିଇବାର ପାଣି ବି ସମସ୍ୟା, ରାସ୍ତାଘାଟ ଖୋଳି ଦେଉଛନ୍ତି, ପାଇପ୍ ନେବା ପାଇଁ। ତାଙ୍କ ଏଗ୍ରିମେଣ୍ଟରେ ଅଛି ସେ ରାସ୍ତାକୁ ତାଙ୍କ ଯେମିତି ଥିଲା ସେମିତି ସମ୍ପୂର୍ଣ୍ଣ ତିଆରି କରିବା ପାଇଁ, ତିଆରି କରୁନାହାନ୍ତି।
ଜିଲ୍ଲାରେ ଗୋଟେ ହରି ଲୁଟ୍ ଏବଂ କାହା କଥା କିଏ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।